କହିଲେ ବଟପଣ୍ଡା ଭାବିଲେ ଯେ କେହି ତ ଆଉ ନାହାନ୍ତି, ତେଣୁ ଯାଉଛି ମଙ୍ଗଳ ଆଳତି କରିଦେବି, ଆଉ କାହିଁ ଯେ ଗାଧୁଆ ପାଧୁଆ ଦରକାର, ମୁଁ ତ ଏଇ ଟିକେ ଯେଉଁ ମର୍କଟର ଯେଉଁ ମଳ ଟିକେ ସ୍ପର୍ଶ ମୋ ଗୋଡ଼ରେ ସ୍ପର୍ଶ ହେଇଯାଇଛି। ଆଉ ସେ ତାଙ୍କର ସେଦିନ ଥିଲା ପାଳି ଥିଲା କେଉଁଠି ସିଂହାସନରେ ଆଳତି କରିବା, ବଡ଼ ବାଡ଼ ଅର୍ଥାତ୍ ବଳଭଦ୍ରଙ୍କ ବାଡ଼ ସେ ଆଳତି କରିବେ। ଯେତେବେଳେ ପ୍ରସ୍ତୁତ ହେଉଥିଲେ ଆଳତି କରିବା ପାଇଁ, ସେତେବେଳେ ସିଂହାସନ ଉପରକୁ ଭରା ଦେଇକି ଉଠିବେ, ସେତେବେଳେ ହଠାତ୍ ବଳଭଦ୍ର ହେଉଛନ୍ତି, ତାଙ୍କ ନାଁ ହେଉଛି ଅନନ୍ତ ବାସୁଦେବ, ଅର୍ଥାତ୍ ତାଙ୍କୁ କଳ୍ପନା କରାଯାଏ ସେ ହେଉଛନ୍ତି ଅନନ୍ତ, ଅର୍ଥାତ୍ ସର୍ପ ଅନନ୍ତ ହେଉଛନ୍ତି ସର୍ପର ସର୍ପାଧୀଶ, ସର୍ପଙ୍କର ଯେଉଁ ଅନନ୍ତ ତାଙ୍କ ଭିତରେ ଅଛନ୍ତି, ସର୍ପର ନା ଅନନ୍ତ ସାପ, ଅନନ୍ତ ନାଗ। ସେ ହଠାତ୍ ଗୋଟେ ସାପ ବାହାରି ଆସିଲା, ହୁ କିରି ଗର୍ଜନ କରି ତା ବଳଭଦ୍ରଙ୍କ ଦେହ ବାହାରି ଆସିଲା, ସେ ଚମକି ପଡ଼ିଲେ। ଶ୍ରୀକ୍ଷେତ୍ରରେ ଶ୍ରୀ ପୁରୁଷୋତ୍ତମ ବିଜୟ କରିଛନ୍ତି। ଏ କ୍ଷେତ୍ରର ନାମ ହେଉଛି ପୁରୁଷୋତ୍ତମ ଏବଂ ଯେ ଜଗନ୍ନାଥ ବିଜୟ କରିଛନ୍ତି ତାଙ୍କ ନାଁ ମଧ୍ୟ ପୁରୁଷୋତ୍ତମ। ସେ ପୁରୁଷମାନଙ୍କ ଭିତରେ ଉତ୍ତମ, ତେଣୁ ତାଙ୍କ ନାଁ ହେଉଛି ପୁରୁଷୋତ୍ତମ। ଅନ୍ୟାନ୍ୟ ନାଁ ତ ବହୁତ ଅଛି, ପତିତ ପାବନଠୁ ଆରମ୍ଭ କରି ସବୁ ଯେତେ ଅଛି, କାରଣ ସବୁ ଇଏ ହେଉଛି ଅବତାରୀ ପୁରୁଷ, ୟାଙ୍କଠାରୁ ସବୁ ଅବତାର ଆସିଛନ୍ତି, ତେଣୁ ଇଏ ଅବତାରୀ ୟାଙ୍କୁ କୁହାଯାଏ। ତେବେ ଏଇ ଜଗନ୍ନାଥଙ୍କର ଯେଉଁ ଲୀଳା ଏଠି ଚାଲିଛି, ସେ ଲୀଳାକୁ ଆମେମାନେ କେଉଁ ଦୃଷ୍ଟିରେ ଦେଖୁ, ଲୀଳାକୁ ଆମେ କିପରି ଉପଭୋଗ କରୁ, ଲୀଳା ଆମକୁ କେତେ ବିମୋହିତ କରେ, ଲୀଳା ଆମକୁ କେତେ ପ୍ରଭାବିତ କରେ, ସେସବୁ ଆମେମାନେ ମନେ ରଖିବା ଉଚିତ। ଆମେ ଜାଣିବା ଉଚିତ ଇଏ ପ୍ରଭୁଙ୍କର କେତେ ଲୀଳା, କାହିଁକିନା ବହୁତ ପ୍ରକାର ଲୀଳା ଅଛି ଆମେ ବୁଝିପାରନ୍ତୁ, ଆମେ ଜାଣିପାରୁନା। ଉଦାହରଣ ସ୍ୱରୂପ ଏଥିପାଇଁ କୁହାଯାଇଥାଏ ଯେ ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ, ସବୁ ରହସ୍ୟ ଭିତରେ ଅଛି। ଦେବ ନ ଜାନାତି କୁତଃ ମନୁଷ୍ୟ, ମନୁଷ୍ୟ କାରଣ ଜାଣିବେ, ଦେବତା ଜାଣିପାରନ୍ତି ନାହିଁ। ୟାଙ୍କର ଲୀଳା ମାଧୁର୍ଯ୍ୟ, ୟାଙ୍କର ଲୀଳା ମାଧୁର୍ଯ୍ୟ ଉପଭୋଗ କରିବା ପାଇଁ ସେଇ ପ୍ରକାର ଭାବରେ ଭାବ ଦରକାର, ଭକ୍ତି ଦରକାର। ତେଣୁ ଆମେ ସେଇ ଲୀଳାରୁ ଗୋଟିଏ କଥା, ଗୋଟିଏ ପ୍ରସଙ୍ଗ ଆଜି ଏଠାରେ ଆପଣମାନଙ୍କ ଆଗରେ, ଯେଉଁମାନେ ଏହି ପର୍ଦ୍ଦାରେ ଦେଖୁଛନ୍ତି, ଜଗନ୍ନାଥ ଲୀଳା ଶୁଣୁଛନ୍ତି, ତାଙ୍କ ଆଗରେ ଉପସ୍ଥାପନ କରିବା। ଶ୍ରୀ ଜଗନ୍ନାଥ ହେଉଛନ୍ତି ଯେ ତାଙ୍କରି ପାଖରୁ ସବୁ ଦେବତା, ସବୁ ଅବତାର ଆସିଛନ୍ତି ବୋଲି ତାଙ୍କୁ ଅବତାରୀ ପୁରୁଷ କୁହାଯାଏ। ସେ ଅବତାର ନୁହନ୍ତି, ଦଶାବତାର ଭିତରେ ସେ ନାହାନ୍ତି। ତାର କାରଣ ହେଉଛି ସବୁ ଅବତାର ତ ତାଙ୍କଠୁ ଆସିଛନ୍ତି, ତେଣୁ ସେ ଦଶା ଭିତରେ ସେ ବା କାହିଁ ରହିବେ। କିନ୍ତୁ ଗୋଟିଏ କଥା ଯେ ଜଗନ୍ନାଥ ଅତ୍ୟନ୍ତ ଭକ୍ତିପ୍ରିୟ ମାଧବ, ବହୁତ ଭକ୍ତି ଭଲ ପାଆନ୍ତି। ଦୁଃଖାର୍ଥରେ ଦୁଃଖରେ ପଡ଼ିଲେ ମଧ୍ୟ ଲୋକ ତାଙ୍କ ପାଖକୁ ଆସନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରାର୍ଥନା କରନ୍ତି। ତେଣୁ ସେଇ ଦୁଃଖ ସୁଖର ଠାକୁର ସେ ଜଗନ୍ନାଥ, ତାଙ୍କୁ ଗ୍ରହଣ କରିବା, ତାଙ୍କୁ ପାଇବା ପାଇଁ ଆମ ଭିତରେ ଆଗ୍ରହ ସୃଷ୍ଟି ହେବା ଦରକାର। ଏବଂ ସେ କେତେ ଯେ ଉଦାର, କେତେ ଯେ ହେଉଛି ଯେ ଭକ୍ତ ପ୍ରାଣ, କେତେ ଯେ ଭକ୍ତବତ୍ସଳ, ତାହା ଆମେ ପ୍ରକୃତରେ ବାସ୍ତବତା କଳ୍ପନା କରିପାରିବା ନାହିଁ। ନିଜର ଅଭିଜ୍ଞତା ଗୋଟିଏ ଏଠାରେ ପ୍ରକାଶ କରୁଛି। ମୁଁ ଯେତେବେଳେ ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କର ସେବାରେ ନିଯୁକ୍ତ ଥିଲି, ସେତେବେଳେ ବିଭିନ୍ନ ସମସ୍ୟା ମନ୍ଦିରରେ ଉପୁଜେ, ବିଭିନ୍ନ ସମସ୍ୟା ଉପୁଜିଥାଏ ଏବଂ ସେ ସମସ୍ୟା ସମାଧାନ କରିବାକୁ ଆମମାନଙ୍କୁ ଯେ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ସେବକମାନେ, ଜଗନ୍ନାଥଙ୍କ ସେବକମାନେ ପୁରୁଷ ପୁରୁଷ ଧରି ସେବା କରି ଆସୁଛନ୍ତି। ସେମାନେ ପ୍ରଭୁଙ୍କର ଅତି ନିକଟତମ, ଅତି ନିକଟତମ। ସେମାନେ ପ୍ରଭୁଙ୍କୁ ଏତେ ଭଲ ପାଆନ୍ତି ଯେ ତାଙ୍କର ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଳି ଦେଇ ପ୍ରଭୁଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ସେମାନେ ଦେଖନ୍ତି ଏବଂ ପ୍ରଭୁଙ୍କ ପାଖରେ ସଦା ସମର୍ପିତ ହୋଇଥାନ୍ତି। ସେବାରେ ସେମାନେ ଏତେ, ସେବକମାନେ ଏତେ ନିମଗ୍ନ ଥାଆନ୍ତି ଯେ ସେତେବେଳେ ପ୍ରଭୁଙ୍କ ଛଡ଼ା ଆଉ ତାଙ୍କୁ କିଛି ଦିଶେ ନାହିଁ, କିଛି ଆଉ ଦେଖିପାରନ୍ତି ନାହିଁ। ତେଣୁ ସେବାର ମନୋବୃତ୍ତି ନେଇ, ସେବକର ମନୋଭାବ ନେଇ ସେ ପ୍ରଭୁଙ୍କ ପାଖରେ ନିଜକୁ ଅର୍ପଣ କରିଥାନ୍ତି। ଗୋଟିଏ ଉଦାହରଣ, ଥରେ ସେ ଅବକାଶ ନୀତି ଚାଲିଥାଏ। ଅବକାଶ ନୀତିରେ ବିଭିନ୍ନ ସେବକ ଅର୍ଥାତ୍ ପ୍ରଭୁଙ୍କୁ ଗାଧୁଆ ପାଧୁଆଠୁ ଆରମ୍ଭ କରି ଦାନ୍ତ ଘଷିବାଠୁ ଗାଧୁଆ ପାଧୁଆ ସବୁ ଶୌଚ କାମ ମଧ୍ୟ ସେଠି ସମାହିତ ହୋଇଥାଏ। ସେତେବେଳେ ବଳଭଦ୍ର ଗୋଛିକାର ଜଣେ ସେଇ ଅବକାଶ କାର୍ଯ୍ୟ, ଅବକାଶ ସେବା ନିଯୁକ୍ତ ଥିଲେ।
ବଳଭଦ୍ର ଗୋଛିକାରକୁ ଦର୍ଶନ କରିବା ପାଇଁ ତାଙ୍କର ଜଣେ ବିଭିନ୍ନ ତାଙ୍କର ସବୁ ଯାତ୍ରୀ ଥାଆନ୍ତି, ଯେଉଁମାନେ ତାଙ୍କର ନିର୍ଦ୍ଦିଷ୍ଟ ପଣ୍ଡା, ନିର୍ଦ୍ଦିଷ୍ଟ ସେବକଙ୍କ ପାଖରେ ସେମାନେ ତାଙ୍କ ଦ୍ୱାରା ତାଙ୍କ ସାହାଯ୍ୟ ନେଇ ଜଗନ୍ନାଥଙ୍କୁ ସେବା କରିଥାନ୍ତି, ଦର୍ଶନ କରିଥାନ୍ତି, ପ୍ରସାଦ ପାଇଥାନ୍ତି। ବଳଭଦ୍ର ଗୋଛିକାରକୁ ଜଣେ ଧନୀ ଲୋକ ଆସି କହିଲା, ଯେତେବେଳେ ଅବକାଶ ସେବା କରୁଛନ୍ତି, ଯେ ତାଙ୍କୁ କହ ମୁଁ ଆସିଛି। ଲୋକ ଯାଇ କହିଲା ବଳଭଦ୍ର ଗୋଛିକାରେ ଅମୁକ ଲୋକ ତୁମ ଦେଖା କରିବାକୁ ଆସୁଛନ୍ତି। ସେ ସେଇଠୁ କହିଲେ, ନାଇଁ, ମୋତେ ଏଠି ମୁଁ ସେବା କରୁଛି ପ୍ରଭୁଙ୍କର, ମୁଁ ଯାଇପାରିବି ନାହିଁ। ସେ ଲୋକ ଆସି ବଳଭଦ୍ର ଗୋଛିକାରଙ୍କ କଥା କହିଲା। ସେ ଲୋକ କିନ୍ତୁ କହିଲା ଯେ ମୁଁ କହ, ମୁଁ ଟଙ୍କା 6000 ଟଙ୍କା ଦେବି। ସେ ସବୁ ଯାଇ କହିଲା, କ'ଣ 6000 ଟଙ୍କା ଦେବେ, ତୁମେ ଛାଡ଼ିକି ଟିକେ ଯାଅ। ସେ ବଳଭଦ୍ର ଗୋଛିକାରଙ୍କ ଭାଷା ଥିଲା, 6000 କ'ଣ 6 ଲକ୍ଷ ଦେଲେ ବି ଏ ସେବା ଛାଡ଼ିକି ଯାଇପାରିବେନି। ଅର୍ଥାତ୍ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ କାର୍ଯ୍ୟ କରିବା ହେଉଛି ସର୍ବାଦୌ, ସର୍ବପ୍ରଥମେ ପ୍ରଭୁଙ୍କ କାର୍ଯ୍ୟ କରାଯାଏ, ତେଣୁ ସେଥିରେ ଟିକେ ଅବହେଳା କରାଯାଏ ନାହିଁ। ଏଥିପାଇଁ ସେତେବେଳେ ବଳଭଦ୍ର ଗୋଛିକାରକୁ ମୁଁ ସେତେବେଳେ ଯେତେବେଳେ ମନ୍ଦିରର ଭାର ସେବା କଥା ପରିଚର୍ଯା ସେବା କଥା ବୁଝୁଥିଲି, ସେତେବେଳେ ତାଙ୍କୁ ଅନ୍ତର ଧନ୍ୟବାଦ ଦେଇଥିଲି, ଯାହା ହଉ ଆପଣ ଏତେ ନିର୍ଦ୍ଦିଷ୍ଟ, ଏତେ ନିବିଷ୍ଟ ହେଇଛନ୍ତି ପ୍ରଭୁ ସେବାରେ ଯେ ଆପଣଙ୍କ ପାଖରେ ଟଙ୍କା ବଡ଼ ଦେଖାଗଲାନି, ପ୍ରଭୁର ସେବା ବଡ଼ ଦେଖାଗଲା। ପ୍ରଭୁଙ୍କ ସେବା କରିବା ପାଇଁ ସେମାନେ ସମସ୍ତେ ସେବକମାନେ ସମ୍ପୂର୍ଣ୍ଣ ସମର୍ପିତ ହୋଇଥାନ୍ତି। ସେତେବେଳେ ତାଙ୍କୁ ଘର ଦିଶେ ନାହିଁ, ସଂସାର ଦିଶେ ନାହିଁ, କିଛି ଦିଶେ ନାହିଁ। ମୁଁ ଧର ଗୋଟିଏ ସେବାର ଗୋଟିଏ ଗୋଟିଏ ଉଦାହରଣ ଦେଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଏମାନେ କିପରି ଭାବରେ ଜଗନ୍ନାଥଙ୍କ ପ୍ରତି ସମର୍ପିତ ହୋଇ ସେବା କରି ଚାଲିଛନ୍ତି। ଅନେକ ଦିନ ତଳର କଥା, ରାତି ତ 5ଟା ବେଳେ ମଙ୍ଗଳ ଆଳତି ହୁଏ। ଦୁଆର ଖୋଲିଗଲା, ସିଂହଦ୍ୱାର ଖୋଲିଗଲା। ସେ କବାଟ ଜଳା କବାଟ ବାଟେ ସେବକମାନେ ଆସିଲେ। ବଳଭଦ୍ର ଗୋଟେ ସେବକ ଥିଲେ, ବଟକୃଷ୍ଣ ପଣ୍ଡା ବୋଲି ଜଣେ ପଣ୍ଡା ଥିଲେ ସେଦିନ। ସେ ପଣ୍ଡାଙ୍କର କାର୍ଯ୍ୟ ହେଲା ଯେ ମଙ୍ଗଳ ଆଳତି ହେବ। ପ୍ରଥମେ ମଙ୍ଗଳ ଆଳତିରେ ଆରମ୍ଭ ହୁଏ, କବାଟ ଦୁଆର ଖୋଲାଯାଏ। ଦୁଆର ଖୋଲା ପରେ ପଲଙ୍କ ଥାଏ, ରତ୍ନ ପଲଙ୍କ ପଡ଼ିଥାଏ। ରତ୍ନ ପଲଙ୍କ ପଡ଼ିଥିବା ପରେ ସେତେବେଳେ ରତ୍ନ ପଲଙ୍କ ବାହାରକୁ ଆସିଲା ପରେ ପ୍ରଭୁଙ୍କର ମଙ୍ଗଳ ଆଳତି ହେବ। ସେ ଯେତେବେଳେ 22 ପାହାଚ ଦେଇ ଯାଉଛନ୍ତି, ଜଣେ ସେ ଦେଖିଲେ ଚାରି ଅଳ୍ପ ଲୋକ ଅଛନ୍ତି, କାରଣ ଅନ୍ଧାର ଅନ୍ଧାର ହେଇଛି। ସେ ଦେଖିଲେ ଜଣେ ସେଠି ଗୋଟେ ମାଙ୍କଡ଼ଟିଏ ଜଣେ ଦୁଷ୍କର୍ମ କରିଦେଇଥିଲା 22 ପାହାଚ ଉପରେ। ସେ କ'ଣ କଲେ ନା ତାକେ ତା ଉପରେ ସେ ପଡ଼ିଗଲା, ସେ ମର୍କଟର ମଳ ଉପରେ ତା ଗୋଡ଼ଟି ପଡ଼ିଗଲା। ସେ ସାଙ୍ଗେ ସାଙ୍ଗେ ଚାରିଆଡ଼ୁ ଚାହିଁଲେ, ଏପଟ ସେପଟ କେହି ଲୋକ ନାହାନ୍ତି। ସେ କ'ଣ କଲେ, 22 ପାହାଚର ପଥର ଉପରେ ଗୋଡ଼କୁ ଘଷି ଦେଇକି ଚାଲିଲେ ଆଳତି କରିବାକୁ। ଦେଖନ୍ତୁ କେତେ ପବିତ୍ରତାର ସହିତ ଜଗନ୍ନାଥଙ୍କର କେତେ ପବିତ୍ରତା ରକ୍ଷା କରାଯାଏ ସେ ପୀଠରେ। ଟିକିଏ ଅପବିତ୍ର ହେଲେ, ଦେହରେ ମଳମୂତ୍ର ଲାଗିଲେ ବା ରକ୍ତ ପାରିଲେ ଆପଣମାନେ କଦାପି ଆମେ କେହି ସେବକ ଆଉ ସେବା କରନ୍ତି ନାହିଁ। ଜଗନ୍ନାଥଙ୍କର କୌଣସି ଉପଚାର, କୌଣସି ପୂଜା ଦ୍ରବ୍ୟକୁ ସ୍ପର୍ଶ କରନ୍ତି ନାହିଁ। କିନ୍ତୁ ସେ କ'ଣ କଲେ, ବଟପଣ୍ଡା ଭାବିଲେ ଯେ କେହି ତ ଆଉ ନାହାନ୍ତି, ତେଣୁ ଯାଉଛି ମଙ୍ଗଳ ଆଳତି କରିଦେବି, ଆଉ କାହିଁ ଯେ ଗାଧୁଆ ପାଧୁଆ ଦରକାର, ମୁଁ ତ ଏଇ ଟିକେ ଯେଉଁ ମର୍କଟର ଯେଉଁ ମଳ ଟିକେ ସ୍ପର୍ଶ ମୋ ଗୋଡ଼ରେ ସ୍ପର୍ଶ ହେଇଯାଇଛି। ଆଉ ସେ ତାଙ୍କର ସେଦିନ ଥିଲା ପାଳି ଥିଲା କେଉଁଠି ସିଂହାସନରେ ଆଳତି କରିବା, ବଡ଼ ବାଡ଼ ଅର୍ଥାତ୍ ବଳଭଦ୍ରଙ୍କ ବାଡ଼ ସେ ଆଳତି କରିବେ। ଯେତେବେଳେ ପ୍ରସ୍ତୁତ ହେଉଥିଲେ ଆଳତି କରିବା ପାଇଁ, ସେତେବେଳେ ସିଂହାସନ ଉପରକୁ ଭରା ଦେଇକି ଉଠିବେ, ସେତେବେଳେ ହଠାତ୍ ବଳଭଦ୍ର ହେଉଛନ୍ତି, ତାଙ୍କ ନାଁ ହେଉଛି ଅନନ୍ତ ବାସୁଦେବ, ଅର୍ଥାତ୍ ତାଙ୍କୁ କଳ୍ପନା କରାଯାଏ ସେ ହେଉଛନ୍ତି ଅନନ୍ତ, ଅର୍ଥାତ୍ ସର୍ପ ଅନନ୍ତ ହେଉଛନ୍ତି ସର୍ପର ସର୍ପାଧୀଶ, ସର୍ପଙ୍କର ଯେଉଁ ଅନନ୍ତ ତାଙ୍କ ଭିତରେ ଅଛନ୍ତି, ସର୍ପର ନା ଅନନ୍ତ ସାପ, ଅନନ୍ତ ନାଗ। ସେ ହଠାତ୍ ଗୋଟେ ସାପ ବାହାରି ଆସିଲା, ହୁ କିରି ଗର୍ଜନ କରି ତା ବଳଭଦ୍ରଙ୍କ ଦେହ ବାହାରି ଆସିଲା। ସେ ଚମକି ପଡ଼ିଲେ ଏବଂ ଯେତେବେଳେ ଉଠିବାକୁ ଯାଉ ସିଂହାସନ ଉପରକୁ ପଛେଇ ଗଲେ ଏବଂ କହିଲେ ମହାପ୍ରଭୁ କ୍ଷମା କରନ୍ତୁ। ପୁଣି ଫେରିଗଲେ, ଫେରି ଯାଇକି ପୁଣି ସ୍ନାନ ଆଦି ସାରିଲେ, ସ୍ନାନ ଆଦି ସାରିକିରି ଆସି ପୂଜା କଲେ। ଏବଂ ମୋତେ ସେଦିନ ଅତି ଗୁପ୍ତ ଭାବରେ କହିଥିଲେ ଯେ ରବିବାବୁ ଦେଖନ୍ତୁ ପ୍ରଭୁଙ୍କ ଲୀଳା, ମୁଁ ଆଜି କ'ଣ ନ ଦେଖିଲି ଏବଂ କ'ଣ କରିବାକୁ ଯାଉଥିଲି, କିଛି ପାପ ସିନା ଲୁଚେଇକିରି ଗୋଡ଼ ଘଷି ଦେଇ ଯାଉଥିଲି, କିନ୍ତୁ ପ୍ରଭୁଙ୍କର ଦୟା ଦେଖନ୍ତୁ ମୋତେ ଆଳତି କରିବାକୁ ଦେଲେ ନାହିଁ, ପବିତ୍ର ରକ୍ଷା କଲେ। ମୁଁ ଯାଇ ଘରେ ସ୍ନାନ ଆଦି ସାରି ଶୌଚ ହେଇ ପୁଣି ଆସି ଆଳତି କଲି। ଏଇ ହେଉଛି ପ୍ରଭୁଙ୍କ ଲୀଳା। ଏହି ପ୍ରକାର ଭାବରେ ଟିକିଏ ଅବ୍ୟବସ୍ଥା ହେଲେ ସେ ସହ୍ୟ କରିପାରିବେ ନାହିଁ। ଏବଂ ଆଉ ଗୋଟେ କଥା ଯେ ବଳଭଦ୍ର ଜଗନ୍ନାଥ ଏ ବିଷୟରେ ଗୋଟେ ବଢ଼ିଆ ମଜା କଥା ଅଛି। ସେବକମାନଙ୍କୁ ଯଦି ଆପଣ କହିବେ ଜଗନ୍ନାଥ ରାଣ ପକାଇଲୁ, ଏ କଥା ସତ କି ମିଛ, ସେ ଜଗନ୍ନାଥ ରାଣ ପକାଇଦେବ। କିନ୍ତୁ ଯଦି ଆପଣ କହିବେ ବଡ଼ ଠାକୁର ରାଣ ପକାଇଲୁ, କେହି ପକାଇବେନି, କାହିଁକିନା ଭାରି ଭୟଙ୍କର କ୍ରୋଧୀ।
ଭୟଙ୍କର କ୍ରୋଧୀ ବଳଭଦ୍ର କୁହାଯାଏ। ତେଣୁ ବଳଭଦ୍ରଙ୍କ ବିଷୟରେ କେହି ରାଣ ପକାନ୍ତି ନାହିଁ। ବଳଭଦ୍ର ରାଣ ପକାଇବାକୁ କହିଲେ ସେମାନେ ଶଙ୍କିତ ହେଇଯିବେ, ସେମାନେ ପଛଘୁଞ୍ଚା ଦେବେ। ଜଗନ୍ନାଥ ରାଣ ପକାଇବାକୁ କେହି ପଛଘୁଞ୍ଚା ଦେବେ ନାହିଁ। ସେବକ ଓ ସେବ୍ୟଙ୍କର ସମ୍ପର୍କ ଆପଣମାନେ ଏଇ କଥାରୁ ଜାଣିପାରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।